ରାଶିଫଳ। ମେଷ ରାଶି, ପୂଜା ପାଠରେ ସମୟ ବିତିବ। ଆପଣଙ୍କର ଆଖପାଖ ପ୍ରତ୍ୟେକ ଜିନିଷ ପ୍ରତି ଦୃଷ୍ଟି ଦିଅନ୍ତୁ। କୌଣସି କାମରେ ଅଧିକ ଯାତାୟାତ କରିବାକୁ ପଡ଼ିପାରେ। ବୃଷ ରାଶି, କୌଣସି ମାମଲାରେ ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ବନ୍ଧୁ ସହିତ ବାହାରକୁ ଯାଇ ଖୁସିର ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ମିଥୁନ ରାଶି, ସବୁ କାମ ମନ ମୁତାବକ ସମ୍ପନ୍ନ ହେବ। କୌଣସି ଭଲ ଉଦ୍ୟୋଗରେ ଚାକିରିର ସୁଯୋଗ ଆସିପାରେ। ପିଲାମାନଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ବୈବାହିକ ଜୀବନରେ ସମରସତା ଆସିବ। କର୍କଟ ରାଶି, କୌଣସି ପୁରୁଣା କଥାକୁ ନେଇ ମନସ୍ତାପରେ ରହିପାରନ୍ତି। ବାହାର କାମରେ ଯିବା ପାଇଁ ଯୋଜନା କରିପାରନ୍ତି। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ବୈବାହିକ ଜୀବନ ଆନନ୍ଦମୟ ହେବ। ସିଂହ ରାଶି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ନିତିଦିନିଆ କାମରେ ଆପଣଙ୍କୁ ପୁରା ସଫଳତା ମିଳିବ। ଜୀବନ ସାଥୀଙ୍କ ସହ ସମ୍ବନ୍ଧ ମଧୁର ହେବ। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ। କନ୍ୟା ରାଶି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣଙ୍କୁ କୌଣସି ସଭାରେ ଅତିଥି ପାଇଁ ନିମନ୍ତ୍ରଣ ମିଳିବ। ସେଠି ଆପଣଙ୍କ ବ୍ୟବହାରରେ ଲୋକେ ପ୍ରଭାବିତ ହେବେ। ତୁଳା ରାଶି, କାମରେ କୌଣସି ବନ୍ଧୁର ସାହାଯ୍ୟ ନେଇ ପାଇପାରନ୍ତି। ଅଫିସ କାମରେ ଆପଣଙ୍କ ସମ୍ମୁଖକୁ ସମସ୍ୟା ଆସିପାରେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଲାଭ ଦେବ। ବିଛା ରାଶି, ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। କୌଣସି ଖୁସି ଖବର ପାଇବେ। ଆପଣଙ୍କ ନୂଆ ଉତ୍ସରୁ ଧନ ପ୍ରାପ୍ତି ହୋଇପାରେ। ଆପଣ ପୁଞ୍ଜି ଲଗାଇବା ପାଇଁ ଭଲ ପରାମର୍ଶ ପାଇବେ। ଧନୁ ରାଶି, ଦିନଟି ବ୍ୟସ୍ତତାରେ କଟିବ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଅଫିସରେ ବାତାବରଣ ଟିକେ ଗମ୍ଭୀର ରହିବ। ଆପଣ କର୍ତ୍ତୃପକ୍ଷଙ୍କ କଥା ଧ୍ୟାନ ଦେଇ ଶୁଣିବା ପରେ ନିଜର ମତ ଦିଅନ୍ତୁ। ମକର ରାଶି, ଯାହା ବି କାମ କରିବାକୁ ଚାହିଁବେ, ଖୁବ୍ ସହଜରେ ହୋଇଯାଇପାରେ। ଆପଣ ନିଜକୁ ଟିକେ ସଂଯମରେ ରଖିବା ଦରକାର। କୁମ୍ଭ ରାଶି, କୌଣସି ବଡ଼ କାମ ସନ୍ତାନ ସହଯୋଗରେ ସମ୍ପୂର୍ଣ୍ଣ ହୋଇଯିବ। ପାଖ ଲୋକଙ୍କ ଠାରୁ ଖୁସି ଖବର ପାଇବେ। ପାଖକୁ ନୂଆ ଦାୟିତ୍ୱ ଆସିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ମୀନ ରାଶି, ଆପଣଙ୍କ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଥିବା ବେଳେ ବାଧା ଉତ୍ପନ୍ନ ହୋଇପାରେ। ବ୍ୟବସାୟରେ ଲାଭ କମ୍ ମିଳିପାରେ।